ହୋଟେଲରେ ଥାଳି 100, ସ୍କୁଲରେ ପିଲାଙ୍କ ଆହାର 11 ଟଙ୍କା। ଏଇଟା ବିକାଶ ନା ଉପହାସ? 11 ଟଙ୍କିଆ ଖାଦ୍ୟରେ କେମିତି ହେବ ମସ୍ତିଷ୍କର ବିକାଶ? ଖୋଲିଲା ମାଗଣା ମଧ୍ୟାହ୍ନ ଭୋଜନର ଅସଲ ଗୁମର। ବଜାରରେ ଏବେ ସାଧାରଣ ହୋଟେଲଟିଏରେ ପେଟେ ଖାଇବାକୁ ହେଲେ 100 ଟଙ୍କା ତଳକୁ ନାହିଁ। ଅଥଚ ଯେଉଁ କୋମଳମତି ଶିଶୁମାନେ ଆମ ଦେଶର ଭବିଷ୍ୟତ, ସେମାନଙ୍କ ପାଇଁ ସରକାରଙ୍କର ବରାଦ ଦୈନିକ ମାତ୍ର 11 ଟଙ୍କା। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ହେଉଛି ଆମ ରାଜ୍ୟର ବାସ୍ତବ ଚିତ୍ର। ବିଧାନସଭାରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଖୋଦ୍ ଏହି ତଥ୍ୟ ରଖିଛନ୍ତି। ତାଙ୍କ ଉତ୍ତର ଅନୁଯାୟୀ ରାଜ୍ୟରେ ମୋଟ 56,55,578 ଜଣ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ପ୍ରଦାନ କରାଯାଉଛି। ମଧ୍ୟାହ୍ନ ଭୋଜନ ନିମନ୍ତେ ପ୍ରାଥମିକ ଶ୍ରେଣୀର ପିଲାଙ୍କ ପାଇଁ ମୁଣ୍ଡ ପିଛା ଦୈନିକ ମିଲ୍ର ମୂଲ୍ୟ ମାତ୍ର 11 ଟଙ୍କା 15 ପଇସା ରହିଛି। ସେହିପରି ଉଚ୍ଚ ପ୍ରାଥମିକ ଓ ମାଧ୍ୟମିକ ଶ୍ରେଣୀର ପିଲାଙ୍କ ପାଇଁ ଏହି ମୂଲ୍ୟ 14 ଟଙ୍କା 74 ପଇସା ହାରରେ ପ୍ରଦାନ କରାଯାଉଛି। ତେବେ ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ଆଜିର ଆକାଶ ଛୁଆଁ ଦରଦାମ ସମୟରେ 11 ଟଙ୍କାରେ କେଉଁ ପୁଷ୍ଟିକର ଖାଦ୍ୟ ମିଳୁଛି? ଡାଲି, ପରିବା, ତେଲ, ମସଲା ସବୁକିଛିର ଦାମରେ ନିଆଁ ଲାଗିଲାଣି। ତାହେଲେ ଏହି 11 ଟଙ୍କିଆ ମିଲ୍ ଖାଇ ଏହି ଗରିବ ପିଲାଙ୍କ ମସ୍ତିଷ୍କର ବିକାଶ ହେବ କିପରି? ରାଜ୍ୟ ସରକାର ଏହି ବାବଦରେ ସମୁଦାୟ 1725.47 କୋଟି ଟଙ୍କା ବ୍ୟୟ କରିଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି। କିନ୍ତୁ ବାସ୍ତବରେ ପିଲାଙ୍କ ଥାଳିରେ କ'ଣ ପଡୁଛି, ତାହା କାହାକୁ ବି ଅଛପା ନାହିଁ। କେବଳ ଖାଦ୍ୟ ନୁହେଁ, ପୋଷାକ କଥା ମଧ୍ୟ ଦେଖନ୍ତୁ। ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟମାନଙ୍କରେ ପଢୁଥିବା ମୋଟ 44,39,602 ଜଣ ଛାତ୍ରଛାତ୍ରୀଙ୍କୁ ମାଗଣା ଡ୍ରେସ୍ ମୁଣ୍ଡ ପିଛା 1000 ଟଙ୍କା ହାରରେ ଦିଆଯାଉଛି। ଏହି 1000 ଟଙ୍କାରେ ଦୁଇହଳ ପୋଷାକ, ଗୋଟିଏ ଟି ସାର୍ଟ, ଗୋଟିଏ ଟ୍ରାକ୍ ପ୍ୟାଣ୍ଟ ଯୋଗାଇ ଦିଆଯାଉଛି। ଏକ ହଳ ଜୋତା ଓ ଦୁଇହଳ ମୋଜା ପାଇଁ ମାତ୍ର 200 ଟଙ୍କା ବ୍ୟୟ ବରାଦ ହେଉଛି। ଗୋଟିଏ ଟୋପି ପାଇଁ 30 ଟଙ୍କା ଏବଂ ପରିଚୟ ପତ୍ର ପାଇଁ 20 ଟଙ୍କା ଧାର୍ଯ୍ୟ କରାଯାଇଛି। ପୋଷାକ ଯୋଗାଇ ଦେବା ନିମନ୍ତେ ଜିଲ୍ଲାସ୍ତରୀୟ ଚୟନ କମିଟି ଦ୍ୱାରା ସ୍ୱୟଂ ସହାୟକ ଗୋଷ୍ଠୀ ଓ ଅନ୍ୟାନ୍ୟ ସଂସ୍ଥା ନିୟୋଜିତ ହୋଇଛନ୍ତି। କିନ୍ତୁ ଏହି ଟଙ୍କାରେ ଗୁଣବତ୍ତା ସହ କେତେ ଆପୋଷ ବୁଝାମଣା କରାଯାଉଛି, ତାହା ତଦନ୍ତ ସାପେକ୍ଷ। ତେବେ ବର୍ତ୍ତମାନ ସରକାରୀ ତଥ୍ୟ ହିଁ ସରକାରଙ୍କର ଅସଲ ମୁଖା ଖୋଲିଦେଇଛି। ବିକାଶ ନାଁରେ କୋଟି କୋଟି ଟଙ୍କାର ହିସାବ ଦିଆଯାଉଛି, କିନ୍ତୁ ଗୋଟିଏ ଶିଶୁର ଦୈନିକ ହାର ପାଇଁ ମୂଲ୍ୟ ଧାର୍ଯ୍ୟ ହୋଇଛି ମାତ୍ର 11 ଟଙ୍କା 15 ପଇସା। ଏହା ବିକାଶ ନା ଆମ ଦେଶର ଭବିଷ୍ୟତ ସହ ଏକ ନିଷ୍ଠୁର ଉପହାସ, ଥରେ ବିଚାର କରନ୍ତୁ। Bureau report, BTV.